ମହମଟା ନା?
ହଁ, ମହମରେ ଏଗୁଡ଼ା ସବୁ ଫାର୍ମା ଆଗେ ତିଆରି ହେଉଛି।
ଆଚ୍ଛା, ତାପରେ?
ଫାର୍ମା ତିଆରି ହେଇସାରିଲା ପରେ ଆକୁ ପୁଣି ସେ ମାଟିରେ କଭରିଂ କରାଯିବ। ଏ ମହମ କାମର ଟେକ୍ନିକ୍ 15 ଦିନ ଖାଲି ପ୍ରସ୍ତୁତିରେ ଚାଲିବ। ଏଇ ମହମ ଉପରେ 15 ଦିନ ପ୍ରସ୍ତୁତି ସରିଲା ପରେ ତାପରେ ମାଟି କାମକୁ ଆଉ 15 ଦିନ ଲାଗିବ। ଏଟା ମାସକର ପ୍ରୋସେସ୍। ଲଷ୍ଟ ୱାକ୍ସ ଟେକ୍ନିକ୍ର ଇଏ ଇଆରେ ନଷ୍ଟ ହେଇଯାଉଛି, ୟା ଜାଗାରେ ସେ ପିତ୍ତଳ ଲିକ୍ୱିଡ଼ କରିକି ଆସିକିରି ଏଇଠି ସେପ୍ ହେଇକି ତାକୁ ସେ ସେପ୍ ଯେତେବେଳେ ହେବ, ଥଣ୍ଡା ହେଲା ପରେ ମାଟିଟାକ ବାଡ଼େଇ ଦେଲେ ସିଏ ତାର ବାହାରିଗଲା।
ସେପ୍ ହେଇଯିବ।
ଆକୁ ସଫା କରିବାକୁ ପଡ଼ିବ। ଏଇଟା ଦେଖନ୍ତୁ, ଏଇଟା ସଫା ହେଇନି, ଏଇଟା ସଫା ହେଇନି, ଏଇଟା ବଫିଂ ମରା ହେଇନି, ଏଇଟାକୁ ବଫିଂ ମରା ହେଇନି। ତାକୁ ବି ବଫିଂ କରିଦେଲେ ଏଇଭଳିଆ ସଫା ଗ୍ଲେଜ୍ ଆସିବ।
ପୁରା ଏମିତି ହେଇଯିବ।
ହୁଁ, ଏବେ 11 ତାରିଖ ପର୍ଯ୍ୟନ୍ତ ଅଛି।
ଆଚ୍ଛା। ଏଇଟା।